ଲାଇଫ_ସେଭର୍ସ_ଗ୍ରୁପ_ପକ୍ଷରୁ ଅସହାୟ ପିଙ୍କି ମୁଣ୍ଡାଙ୍କୁ ସହାୟତା। କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଲାଇଫ ସେଭର୍ସ ପରିବାର ତରଫରୁ ଅସହାୟ ପିଙ୍କି ମୁଣ୍ଡାଙ୍କୁ ସହାୟତା ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ କେନ୍ଦୁଝର ଜିଲ୍ଲା ବଣିଆପାଟ 20 ନମ୍ବର ୱାର୍ଡରେ ରୁହନ୍ତି ପିଙ୍କି ମୁଣ୍ଡା। ପୂର୍ବରୁ ବାପାଙ୍କୁ ହରାଇଥିବା ବେଳେ ଏଇ କେତେଦିନ ତଳେ ତାଙ୍କ ମା ମଧ୍ୟ ଆରପାରିକୁ ଚାଲିଗଲେ। ନିଃସହାୟ ପିଙ୍କି ଏବେ ଏକୁଟିଆ। ସରକାର ଆଦିବାସୀ ତଥା ଭୂମିହୀନ ପରିବାର ପାଇଁ ବିଭିନ୍ନ ଉନ୍ନୟନମୂଳକ ଯୋଜନା କରିଥିବା ବେଳେ ପିଙ୍କିଙ୍କ ପାଇଁ ଯୋଜନା ସାତ ସପନ ହୋଇପଡ଼ିଛି। ସେପଟେ ମା ଆରପାରିକୁ ଯିବାର 7 ଦିନ ବିତି ଯାଇଥିଲେ ମଧ୍ୟ ସରକାରଙ୍କର ହରିଶ୍ଚନ୍ଦ୍ର ଯୋଜନା ଏଯାଏ ପାଇନାହାନ୍ତି ପିଙ୍କି, ଯାହାକି ଏବେ ସେ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଆର୍ଥିକ ଅନଗ୍ରସର ମଧ୍ୟରେ ମାଙ୍କ ଶୁଦ୍ଧିକ୍ରିୟା କିପରି କରିବେ ସେ ନେଇ ପିଙ୍କି ବର୍ତ୍ତମାନ ଚିନ୍ତାରେ ଥିବାବେଳେ ଆଜି କେନ୍ଦୁଝର ଜିଲ୍ଲା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲାଇଫ ସେଭର୍ସ ପରିବାର ତାଙ୍କ ନିକଟରେ ପହଞ୍ଚି ମାନବିକତାର ପରିଚୟ ଦେଇଛନ୍ତି। ଅନୁଷ୍ଠାନର ସଭାପତି ଯୁଧିଷ୍ଠିର ମହାନ୍ତଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀ ସଂଗଠନର ଅନେକ କାର୍ଯ୍ୟକର୍ତ୍ତା ସେଠାରେ ପହଞ୍ଚି ପାରୁ ପର୍ଯ୍ୟନ୍ତ ଶୁଦ୍ଧିକ୍ରିୟା ପାଇଁ ଯାବତୀୟ ପ୍ରକାର ସାମଗ୍ରୀ ଯୋଗାଇ ଦେବା ସହିତ ଆଗକୁ ସବୁବେଳେ ତାଙ୍କ ନିକଟରେ ସଂଗଠନର ଉପସ୍ଥିତ ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କମଲ ଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପଚାରିବ ତମେ।
ଭଉଣୀ, ଟିକେ ଆପଣଙ୍କ ପରିଚୟ ଦେବେ।
ନାଁଟା ପିଙ୍କି ମୁଣ୍ଡା। ଆଉ ମା ରବିବାର ଦିନ ଗୁଜୁରିଗଲେ, ନଷ୍ଟ ହେଇଗଲେ। ମେଡ଼ିକାଲ ପତ୍ର ବହୁତ କଲି, ମୋ ଚେଷ୍ଟା ଅନୁସାରେ ବହୁତ ବୁଲାବୁଲି କଲି, ମେଡ଼ିକାଲ ଚାରିପଟେ ବୁଲିଥିଲି ଜୀବନ ବଞ୍ଚାଇବା ପାଇଁ। ତ ମୁଁ ସଫଳ ହେଇପାରିଲିନି। ମାଆକୁ ମୁଁ ରବିବାର ଦିନ ନଷ୍ଟ ହେଇଗଲେ, ତ ହରାଇଛି। ତ ମୁଁ ପୁରା ଏକା, ମା ଝିଅ ଦୁଇ ଜଣ ଆମେ ରହୁଥିଲୁ। ମା ଗଲା ପରେ ମୁଁ କାମ କରିବାର ବହୁତ ଅସୁବିଧା ହେଇଯାଉଛି। ଘର ଦ୍ୱାର ଟିକେ ଭଲସେ ନାହିଁ। ଆଉ 24 ବର୍ଷ ମୋର ହେବ ବୟସ। ତ ରହିବା ପାଇଁ ଏକୁଟିଆ ବି ବହୁତ ବିପଦକାରୀ ହେଉଛି। ଘର କାନ୍ଥ ବାଡ଼ ସବୁ କିଛି ଠିକ୍ ବି ନାହିଁ। ଝିଅ ଛୁଆ କେମିତି ରହିବି, ସେଥିପାଇଁ ଆପଣଙ୍କୁ ମୁଁ ସାହାଯ୍ୟ ମାଗୁଛି।
ବର୍ତ୍ତମାନ ଏଇ ଯୋଉ ଭାଇମାନେ ଆସିଛନ୍ତି, ଆଗରୁ ଏ ଭାଇମାନଙ୍କୁ ଆପଣ ଜାଣିଥିଲେ ନା ଜାଣିନାହାନ୍ତି?
ନମସ୍କାର। ମୁଁ ଲମ୍ବୋଦର ମହାନ୍ତ। ଆଉ ଗତକାଲି ଖବର ମିଳିଲା, ଆମର ଲାଇଫ୍ ସେଭର ଆବାହକ ଯୁଧିଷ୍ଠିର ଭାଇ ମୋତେ ଖବର ଦେଲେ ଯେ ବଣିଆପାଟ, କେଉଁଝର ମୁଖ୍ୟାଳୟର 20 ନମ୍ବର ୱାର୍ଡ଼ ବଣିଆପାଟର ଗୋଟେ ସ୍ଥିତି, ସେଠି ଶୁଦ୍ଧକ୍ରିୟା କରିବା ପାଇଁ ସେ ଅସମର୍ଥ ପ୍ରକାଶ କରୁଛନ୍ତି ବୋଲି।
ଜାଣିନଥିଲି ତ। ଫୋନ୍ କଲି। ହେଇଗଲା ବୋଲି
ତ ଆମେ ଗତକାଲି ମଧ୍ୟ ଆସିଥିଲୁ ଆଉ ସ୍ଥିତି ନିରୀକ୍ଷଣ କରି ଯାଇଥିଲୁ, ଦେଖିଥିଲୁ ଯେ ଭଉଣୀ
ଓକେ, ହଁ, ଯୁଧିଷ୍ଠିର ଭାଇ, ଗୋଟେ ଜିନିଷ ଜାଣିବାର ଥିଲା, ଏ ଭଉଣୀଙ୍କର ମାନେ ତାଙ୍କର ଯେଉଁ ଏଇନା ଅସୁବିଧା ଅଛି, ସେ ବ୍ୟବସ୍ଥା, ତାଙ୍କର କିଛି ବ୍ୟବସ୍ଥା ପାଇଁ କ'ଣ ମାନେ ଚିନ୍ତା କରିଛନ୍ତି ବର୍ତ୍ତମାନ ଲାଇଫ୍ ସଫର ଗ୍ରୁପ୍?
ନିଶ୍ଚିତ ଭାବରେ ନିତ୍ୟାନନ୍ଦ ଭାଇ, ଯେତେବେଳେ ଏସବୁ ଅଘଟଣ ଦେଖିବାକୁ ମିଳୁଛି ଆମ କେନ୍ଦୁଝରର ଟାଉନ୍ ଉପରେ, ସେତେବେଳେ ନିଶ୍ଚିତ ଭାବରେ ଆମକୁ ଦୁଃଖ ଲାଗୁଛି। ଆଉ ସସ୍ମିତା ଭଉଣୀଙ୍କ ମେସେଜରେ ଆମେ ଆସିଥିଲୁ ଯେ ଏମିତି ଏକ ଅସହାୟ ଝିଅଟେ ଅଛି, ଯାହାର ମା ଡେଥ୍ ହେଇଯାଇଛି, ତାଙ୍କ ପାଇଁ ଆମେ କିଛି କରିପାରିବା କି? ଆମେ ନିଶ୍ଚିତ ଭାବରେ କହିଲୁ, ଆମ ଦ୍ୱାରା, ଆମ ଭାଇମାନଙ୍କ ଦ୍ୱାରା ଯାହା ହେଇପାରିବ ଆମେ ନିଶ୍ଚିତ ଭାବରେ ସହଯୋଗ ରଖିବୁ। ଆଉ ସେଇ ସହଯୋଗର ହାତ ବଢ଼ାଇବା ପାଇଁ ଆଜି ଆସିଥିଲୁ। କିନ୍ତୁ ଏହା ହେଉଛି ଏକ କେବଳ ମାନବିକତା ଦୃଷ୍ଟିରୁ ଆମେ ଆସିଛୁ। କିନ୍ତୁ ତାଙ୍କର ଯଦି ସ୍ଥାୟୀ ସମାଧାନ ଦରକାର, ତାହେଲେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଯାହାକି ଆମେ ଭାବୁଥିଲୁ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ସେମାନେ ଘରଟେ ପାଇନାହାନ୍ତି। କିମ୍ବା ଦୁଃଖର ବିଷୟ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମର ବହୁତ ଯୋଜନା ହେଇଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଯାହାକି ମୃତ୍ୟୁ ପରେ ହରିଶ୍ଚନ୍ଦ୍ର ଯୋଜନା ପାଆନ୍ତି। ଆମ ଗ୍ରାମାଞ୍ଚଳରେ 2000 ଟଙ୍କା ପାଆନ୍ତି ବୋଧେ, ଆମ ଟାଉନରେ ଅଧିକ ବି ରହିଛି, ଯାହାକି ଏପର୍ଯ୍ୟନ୍ତ ଏ ଭଉଣୀ କହୁଥିଲେ ପାଇନାହାନ୍ତି। ନିଶ୍ଚିତ ଭାବରେ ଦୁଃଖଦାୟକ ଏସବୁ। ଆମେ ଆଶା କରିବୁ ପ୍ରଶାସନ ଏମାନଙ୍କର ଦୁଃଖକୁ ନିଶ୍ଚିତ ଭାବରେ ଶୁଣନ୍ତୁ। ବେଶୀ ଦୂର ନୁହଁ, ମାତ୍ର 200 ମିଟର ଦୂର ହେବ ଆମ କେନ୍ଦୁଝରର ପ୍ରଶାସନିକ କଲେକ୍ଟରେଟ୍ ଅଫିସ୍ ମଧ୍ୟ ପାଖରେ ରହିଛି। ଦୁଃଖ ନିଶ୍ଚିତ ଭାବରେ ଲାଘବ କରିବା ପାଇଁ ଚେଷ୍ଟା କରିବା। ଆଉ ବେଶୀ ଦୁଃଖ ଲାଗୁଛି ଯେ ଏଠି ଆମର ଗୋଟେ ଭଉଣୀଙ୍କ ସାମ୍ନାରେ ଯେହେତୁ ସେମାନେ ଏକା ରହୁଛନ୍ତି, ନିଜକୁ ସେମାନେ ସେଫ୍ଟି ମନେ କରୁନାହାନ୍ତି। ତେଣୁ ଗାଁର ପିଲାମାନେ ଆସିକିନା ସେମାନଙ୍କୁ ମାନେ ପ୍ରହର ସାଜିକି ସେମାନେ ଜଗୁଛନ୍ତି ଏବଂ ଭଉଣୀମାନେ ମଧ୍ୟ ସାଙ୍ଗ ଦେଉଛନ୍ତି। କିନ୍ତୁ ଏହା କେତେ ଦିନ? ଯେତେବେଳେ ସେମାନେ ଭଉଣୀ କହୁଥିଲେ ତାଙ୍କ ଘରର ଯାହାକି ସୁରକ୍ଷିତ ମନେ କରୁନାହାନ୍ତି, ଏ ଘରେ ନା କବାଟ ଭଲ ଅଛି ନା ବାଉଣ୍ଡ୍ରି ଅଛି, କିଛି ନାହିଁ। ତେଣୁ ତାକୁ ମୁଣ୍ଡ ଉପରେ ଗୋଟେ ଛାତଟେ ଯଦି ମିଳିଯାଆନ୍ତା, ଆଟଲିଷ୍ଟ ସେମାନେ ମୂଲ ମଜୁରୀ କରି ଚଳିଯାଆନ୍ତେ। ବୟସ ମାନେ 24 ବର୍ଷ। ନିଶ୍ଚିତ ଭାବରେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର।
ଧନ୍ୟବାଦ।